ନମସ୍କାର ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ ଗର୍ଭ ଅବସ୍ଥାରେ ଏହି ଛୋଟ ଭୁଲ ଯାହାକୁ ଆପଣ ପିଲାକୁ କିନ୍ନର କରିଦେଇଥାଏ। ବାସ୍ତବରେ କହିବାକୁ ଗଲେ କି ଆମେ ଗତ ଜନ୍ମରେ କଣ ପାପ କରିଥିଲୁ ଯାହା ଫଳରେ ଆମ କୂଳରେ କିନ୍ନର ସନ୍ତାନ ଜନ୍ମ ନେଲା। ଏହା ଅନେକ ମା ମାନେ ଦୁଃଖ ପ୍ରକାଶ କରିଥାନ୍ତି। କିନ୍ତୁ କେବେ ଆପଣ ମାନେ କଳ୍ପନା କରିଛନ୍ତି କିପରି ଏକ ମା ଗର୍ଭରେ କିନ୍ନର ଶିଶୁ ଜନ୍ମ କରୁଛି, ଯାହା ଅନ୍ୟ ମାନଙ୍କର ହେଉନଥିବା ସ୍ଥଳେ ଆଉ କାହାର ହେଉଛି। ଏହାର ରହସ୍ୟ କେବେ ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି କି? ଆପଣ ମାନେ ଏହି ସମସ୍ୟାର ସମାଧାନ ସମ୍ପର୍କରେ ଜାଣିନାହାନ୍ତି। ତେବେ ଆସନ୍ତୁ ଆଜ୍ଞା ଆମେ ଆପଣଙ୍କୁ ଏହି ସମସ୍ୟାର ସମାଧାନ ବିଷୟରେ ଅବଗତ କରାଉଛୁ। କିପରି ମା ଗର୍ଭର ଅବସ୍ଥାରେ କିନ୍ନର ସନ୍ତାନ ଜାତ ହୋଇଥାଏ, ଏହା କେଉଁ ଅବହେଳା ଯୋଗୁ ହେଉଛି ଏହାର ମଧ୍ୟ ସଚିତ ଆପଣ ମାନଙ୍କୁ କହିବାକୁ ଯାଉଛୁ। ତ ଫ୍ରେଣ୍ଡ, ଆମ ଚ୍ୟାନେଲ ସାଥେ ଯୋଡ଼ି ହେବା ପାଇଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ପାଇପାରିବେ ସର୍ବପ୍ରଥମେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ କି କିନ୍ନର ସନ୍ତାନ ଜନ୍ମ ହୁଏ ଯେତେବେଳେ ମା ଗର୍ଭରେ ଥିବା ସନ୍ତାନ 3 ମାସର ହୋଇଥାଏ। ଏହି ମାସ ମଧ୍ୟରେ ଯଦି ମାକୁ କୌଣସି ରୋଗ ବାଧ୍ୟ ହୁଏ ତେବେ ଶିଶୁ ଉପରେ ଦୁଇଗୁଣ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ସେ କିନ୍ନର ଗଠନ ମଧ୍ୟ ହୋଇଥାଏ। ସ୍ତ୍ରୀ ଗୁଣ 2 ଏବଂ ପୁରୁଷ ଗୁଣ ମାନେ ଉଭୟ ଲିଙ୍ଗର ସମୂହର ହୋଇଥାଏ, ଯାହାଫଳରେ କିନ୍ନର ସନ୍ତାନ ଜନ୍ମ ନେଇଥାଏ। କିନ୍ନରକୁ ସମାଜରେ ଲୋକେ ହୀନ ନଜରରେ ଦେଖନ୍ତି, ତାକୁ କୌଣସି ସମ୍ମାନ ମିଳେ ନାହିଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯଦି ମା 3 ମାସରେ ହୋଇଛି ସେତେବେଳେ ମାକୁ ଯଦି ପ୍ରଖର ଜ୍ୱର ହୁଏ ତେବେ ସେ ଡାକ୍ତର ପରାମର୍ଶ ନେବା ଉଚିତ। ଯଦି ସେ ଏଥିରେ ଅବହେଳା କରି ଭୁଲ ଔଷଧକୁ ସେବନ କରୁଛନ୍ତି ତେବେ ପେଟରେ ଥିବା ଶିଶୁ ଲିଙ୍ଗ ଉପରେ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ସ୍ତ୍ରୀ ଗୁଣ ଏବଂ ପୁରୁଷ ଗୁଣ ଉଭୟ ପଡ଼ିବ। ଏପରି ଭାବରେ ଗର୍ଭାବସ୍ଥାରେ ମା ପେଟରେ କିନ୍ନର ସନ୍ତାନ ଗଠନ ହୋଇଥାଏ। ତେବେ ଆପଣମାନେ ଧ୍ୟାନ ରଖିବେ, ଏ ଭୁଲ କେବେ ମଧ୍ୟ କରିବେ ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆଶା କରୁଛୁ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.